ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥରେ ପହଞ୍ଚିଲେଣି ପୋଲିଂ ଟିମ୍। କାଲି ବରଗଡ଼ ବ୍ଲକର 27ଟି ପଞ୍ଚାୟତରେ ମତଦାନ ହେବ। ଚାରିଟି ଜିଲ୍ଲା ପରିଷଦ ଜୋନ୍ର 27 ପଞ୍ଚାୟତ ପାଇଁ ନିର୍ବାଚନ ହେବ। ମଇଦାନରେ ଅଛନ୍ତି 15 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 141 ଜଣ ସରପଞ୍ଚ ପ୍ରାର୍ଥୀ, 96 ଜଣ ସମିତି ସଭ୍ୟ ପ୍ରାର୍ଥୀ ଓ 527 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ବାଚନ ପାଇଁ 361ଟି ପୋଲିଂ ଟିମ୍କୁ ନିଯୁକ୍ତ କରାଯାଇଥିବା ବେଳେ 12ଟି ପାର୍ଟିକୁ ରିଜର୍ଭରେ ରଖାଯାଇଛି।
ଆମର 361 ବୁଥରେ କାଲି ବରଗଡ଼ ବ୍ଲକର ଲାଷ୍ଟ ଫେଜ୍ରେ ଇଲେକ୍ସନ୍ ହେବ। ସେଥିରୁ ଆମର କାଲି ସବୁ ପାର୍ଟି 361 ବୁଥକୁ ପଳେଇ ଯାଇଛନ୍ତି। ଆମର ଗୋଟେ ପିଙ୍କ ବୁଥ୍ ହେବ, ଯେଉଁଠିକି ଅଲ୍ ୱିମେନ୍ ମାନେ ପରିଚାଳନା କରିବେ ବୁଥକୁ। ପୋଲିସ ପର୍ସନାଲ, ପୋଲିଂ ପର୍ସନାଲ ସମସ୍ତେ ୱିମେନ୍ ରହିବେ ସେଠି। ଆଉ ଗୋଟେ ମଡେଲ ବୁଥ୍ ହେବ। ସେ ମଡେଲ ବୁଥର ଆମର ସବୁ ପ୍ରକାର ସୁବିଧା PWD ମାନଙ୍କ ପାଇଁ ରହିବ, ପାଣି ବ୍ୟବସ୍ଥା ରହିବ, ପ୍ଲସ୍ ଟିକେ ଆମିନିଟିଜ୍ ଅଧିକା ରହିବ, ୱେଟିଂ ହଲ୍ ରହିବ। ଷ୍ଟ୍ରଙ୍ଗ ରୁମ୍ରେ ଆମର ଜର୍ଜ ହାଇସ୍କୁଲରେ ହେଇଛି। ତା ଦେହରେ ଭିତରେ CCTV ଲାଗିଛି, ବାହାରେ CCTV ଲାଗିଛି। ତାକୁ ପୁରା ଯେମିତି ଷ୍ଟ୍ରଙ୍ଗ ରୁମ୍ର ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ କରିଛୁ। ଷ୍ଟ୍ରଙ୍ଗ ରୁମ୍ ପାଇଁ କିଛି ପ୍ରୋବ୍ଲେମ୍ ହେବନି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆସନ୍ତାକାଲି ବରଗଡ଼ ବ୍ଲକର 27ଟି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ। ମଇଦାନରେ କେତେ ଜଣ ପ୍ରାର୍ଥୀ, କେତେ ଜଣ ଭୋଟର, ସମସ୍ତଙ୍କ ଭିତରେ କେତେ ଉତ୍ସାହ ଏବଂ ପ୍ରଶାସନିକ ସ୍ତରରେ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି?
ଏଲିନା, ଯାହା ଗଣତନ୍ତ୍ରର ମହାପର୍ବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବରଗଡ଼ ଜିଲ୍ଲାର କାଲି ହେଉଛି ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ପଞ୍ଚମ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ବରଗଡ଼ ବ୍ଲକର 27 ଗୋଟି ପଞ୍ଚାୟତକୁ ନେଇ ଗଠିତ ଏବଂ ସଦର ବ୍ଲକରେ 27ଟି ପଞ୍ଚାୟତ ରହିଛି। ଆମେ ଅଛୁ କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୋରାଠାରେ। ଆପଣ ଦେଖିପାରୁଥିବେ ସେହି ଚିତ୍ର, ତୋରାର ଚିତ୍ର, ଯେ ପୋଲିଂ ଟିମ୍ ସ୍କୁଲକୁ ପହଞ୍ଚି ସାରିଛନ୍ତି। ଆଉ ଏଇ ତୋରା ବିଦ୍ୟାଳୟରେ ମୋଟ 5ଟି ବୁଥ୍ ରହିଛି, ଯେଉଁଟାକି 2476 ଜଣ ମତଦାତା ଅଛନ୍ତି। ଏବଂ କଳା ଆପଣ ସିଧାସଳଖ ସେହି ଦୃଶ୍ୟ ଦେଖୁଥିବେ ଯେ ପୋଲିଂ ଟିମ୍ ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି, କାରଣ ଆପଣ ଜାଣିଛନ୍ତି ସକାଳ 7ଟା ସମୟରୁ ହିଁ ମତଦାନ ହେବ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଜୋରଦାର ଚଲାଇଛନ୍ତି। ଆମେ କିଛି ପ୍ରିଜାଇଡିଂ ଅଫିସର ବି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ କେଉଁ ଭଳି ପରିସ୍ଥିତିରେ ଆପଣ ପହଞ୍ଚିଛନ୍ତି, ତ କେତେ ଆପଣ ପ୍ରସ୍ତୁତ ଅଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ?
ଆମେ ଗତକାଲି ଏଠାରେ ପହଞ୍ଚିଲୁ ରାତିରେ। ଆଉ ଆମର ସମସ୍ତ team, polling officer, police personnel, ଆମେ ସମସ୍ତେ ସଜାଗ ଅଛୁ, ଏ କାମରେ ବ୍ୟସ୍ତ ଅଛୁ। ଆଉ ଆମେ କାଲି ଠିକ୍ ସମୟ 7ଟାରେ ଏ ନିର୍ବାଚନ କାର୍ଯ୍ୟ ଆରମ୍ଭ କରିବୁ। ଆଉ ଠିକ୍ ଶାନ୍ତି ଶୃଙ୍ଖଳାରେ ଆମେ ଭୋଟ କାମ କରିପାରିବୁ ବୋଲି ମୋର ଆଶା ଅଛି। ଆମର ଟିମ୍ ପୁରାପୁରି ସଜାଗ ଅଛନ୍ତି। ଆଉ ଆମ ଏଇ ସ୍କୁଲର ପରିବେଶ ମଧ୍ୟ ଭଲ ଅଛି। ଆଜ୍ଞାମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ଭଲ ପରିଷ୍କାର ପରିଚ୍ଛନ୍ନତା ଅଛି। ତାପରେ ସମସ୍ତ ଭୋଟରମାନେ ଏଠାକୁ ଆସି ଖୁବ୍ ଆରାମରେ ଏଠି ଭୋଟ ଦେଇପାରିବେ ବୋଲି ମୋର ଆଶା ଅଛି।
ଶୁଣୁଥିଲେ ପ୍ରିଜାଇଡିଂ ଅଫିସରଙ୍କର ପ୍ରତିକ୍ରିୟା। ଆଉ ଗୋଟେ ବୁଥର ପ୍ରିଜାଇଡିଂ ଅଫିସର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। ଦେଖିପାରୁଥିବେ ସେହି ଦୃଶ୍ୟ, ଏନଭେଲପ୍ ଠାରୁ ଆରମ୍ଭ କରି ଯେଉଁ ଅଛି ବିଭିନ୍ନ ସାର ନିର୍ବାଚନରେ ଲାଗୁଥିବା ସମସ୍ତ କାର୍ଯ୍ୟ ପ୍ରସ୍ତୁତି କରିବା ପାଇଁ ବ୍ୟସ୍ତ ଅଛନ୍ତି। ଆମେ ଆଉ ଜଣେ ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କୋଉଭଳି ଭାବରେ ଆପଣ ପ୍ରସ୍ତୁତି ଚଳାଇଛନ୍ତି?
ଆଜ୍ଞା, କାଲି ପାଇଁ ଯେଉଁ 24 ତାରିଖ ଯେଉଁ ଭୋଟ ମତଦାନ ହେବ, ତା ପାଇଁ ଆମେ ପୂର୍ଣ୍ଣ ପ୍ରସ୍ତୁତ ଭାବରେ ଆମେ ସଜାଗ ଅଛୁ। ଆଉ ଆମର ଯାହା ଏନଭଲପ୍ ଲାଗିବା କଥା ସବୁ ଏନଭଲପ୍ ଆମେ ପ୍ରସ୍ତୁତ କରି ସାରିଲୁଣୁ ଏବଂ କାଲି ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ଆସି ଭୋଟ ଦେବେ ବୋଲି ଆମର ଆଶା ଅଛି।
ତ ଆମ ସହିତ ଆଉ ଯୋଡ଼ି ହେଇଛନ୍ତି ଏବେ ଯିଏ ଅଛନ୍ତି ସେକ୍ଟର ଅଫିସର ମଧ୍ୟ ଯାହାକୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ହିସାବରେ ଆପଣ ସେକ୍ଟର ହିସାବରେ ଏଇ ପଞ୍ଚାୟତର ସେକ୍ଟର ଅଫିସର ଅଛନ୍ତି, ତ ମୋଟ କେତେ ଜଣ ଭୋଟର ରହିଛନ୍ତି, କେତେ ଜଣ ବୁଥ ହେଇଛି, ବିଶଦ ଭାବରେ ଆପଣ କହିବେ।
ନିଶ୍ଚିତ ରୂପେ ମହେନ୍ଦ୍ର, ଆମେ ଦେଖିପାରୁଛୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ପୁରାପୁରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟର ଏବଂ ଯେଉଁମାନେ ପ୍ରାର୍ଥୀ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆସନ୍ତାକାଲିକୁ ଅପେକ୍ଷା ସମସ୍ତଙ୍କ ଆଶା ଶୃଙ୍ଖଳିତ ଭାବରେ ମତଦାନ ହେବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।